ଖ୍ରୀଷ୍ଟଙ୍କ ମହାନାମ ମୁଁ ଧନ୍ୟବାଦ ଦିଏ। ପୁଣି ଥରେ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସମୟ, ସୁନ୍ଦର ସୁଯୋଗ ଆମମାନଙ୍କ ଜୀବନରେ ଦେଇଅଛନ୍ତି। ତାଙ୍କର ମୁଁ ବହୁତ ବହୁତ ପ୍ରଶଂସା କରେ, ତାଙ୍କର ଗୌରବ କରେ ଏବଂ ସମସ୍ତଙ୍କୁ ଆଜିର ପ୍ରାର୍ଥନା ମିଟିଂରେ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ମୁଁ ସବୁବେଳେ ମୋ ହାର୍ଟଲି, ମୋ ହୃଦୟ ଭାବରେ ମୁଁ ସବୁବେଳେ ଫିଲ୍ କରେ ପ୍ରଭୁଙ୍କ ସେ ବାକ୍ୟ, ସେ ଆରାଧନା, ପ୍ରଭୁଙ୍କର ଉପସ୍ଥିତି ମୋ ଜୀବନରେ ବହୁତ ପ୍ରଭୁ ଆଶୀର୍ବାଦ କରିଅଛନ୍ତି। ଏବଂ ଯେତେବେଳେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହଉ, ସେଇଠାରେ ଏକ ଇମେନ୍ସ ଫିଲିଂ, ଇମେନ୍ସ ପ୍ଲେଜର, ଏକ ଅତୁଳନୀୟ ଆନନ୍ଦ ଥାଏ। ହାଲେଲୁୟା। ତ ମୁଁ ବିଶେଷ କରି ଧନ୍ୟବାଦ ଦିଏ ଆମର ଆମୋସ ଭାଇଙ୍କୁ। ମୁଁ ଯେତେବେଳେ ତାଙ୍କୁ ଦେଖେ, ସବୁବେଳେ ମୁଁ ସରପ୍ରାଇଜ ହେଇଯାଏ। ଏଭ୍ରି ଡେ, ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଇଁ ତାଙ୍କେ ମର୍ଣ୍ଣିଂରେ ଉଠିବା, ଗୀତ ଗାଇବା, ଆରାଧନା କରିବା, ପ୍ରଭୁଙ୍କ ପାଇଁ ବ୍ୟବହାର କରିବା, it's not easy thing. ଏଇଟା କହିଦେଲେ ହେବନି, କିନ୍ତୁ ତାଙ୍କେ ସବୁବେଳେ କରୁଅଛନ୍ତି, ଆମକୁ ହେଲ୍ପ କରୁଅଛନ୍ତି। ତାଙ୍କେ ପ୍ରତ୍ୟେକ ସମୟରେ ତାଙ୍କେ ଆରାଧନା ପାଇଁ ତାଙ୍କ ସ୍ପିରିଚୁଆଲି ମୁଁ ବେଳେ ବେଳେ ତାଙ୍କଠାରୁ ମଧ୍ୟ ମୁଁ କିଛି କିଛି ଶିଖିଥାଏ। ଜଣେ ଏତେ କେମିତି ହମ୍ବଲ ହେଇପାରେ, ଜଣେ ଲୋକ ଏତେ କେମିତି ପ୍ରଭୁଙ୍କ ପାଇଁ ଆତୁର ହେଇପାରେ, ଜଣେ ଲୋକ ଏତେ କେମିତି ପ୍ରଭୁଙ୍କ ପାଇଁ ବ୍ୟବହାର ହୋଇପାରେ। ଆଉ ସଞ୍ଜୟ ଭାଇ ମଧ୍ୟ, ଆଉ ସ୍ପେଶାଲି ମୀନା ଆଣ୍ଟିକୁ ଧନ୍ୟବାଦ ଦିଏ। ତାଙ୍କେ ମଧ୍ୟ ପ୍ରଭୁଙ୍କ ପାଇଁ ସବୁବେଳେ ଆତୁରତା। ତ ବେଳେ ବେଳେ ଆମେ ଏଇ ସବୁ ବିଷୟ ମତେ ସରପ୍ରାଇଜ ଲାଗିଯାଏ। ପ୍ରତ୍ୟେକ ଦିନ ଉଠିବା, ପ୍ରଭୁଙ୍କ ପାଇଁ ବ୍ୟବହାର ହେବା, ପ୍ରତ୍ୟେକ ଦିନ ଏକ ରିଫ୍ରେଶ ମାଇଣ୍ଡ ହେବା, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ବାକ୍ୟରେ ଚାଲିବା, ପ୍ରଭୁଙ୍କ ସେଇ ବାକ୍ୟକୁ ପ୍ରେମ କରିବା, ଏସବୁ ବିଷୟ ଆମମାନଙ୍କୁ ବେଳେ ବେଳେ ସରପ୍ରାଇଜ କରିଦେଇଥାଏ। ପ୍ରଭୁଙ୍କ ଧନ୍ୟବାଦ ଦିଏ। ପ୍ରଭୁ ଏ ସୁନ୍ଦର ସମୟ ପୁନର୍ବାର ଆଫ୍ଟର ଏ ଲଙ୍ଗ ଟାଇମ, ବହୁତ ଦିନ ପରେ ମତେ ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବାସ୍ତବରେ ବାକ୍ୟ ଆମମାନଙ୍କୁ ସବୁବେଳେ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କରେ। ହାଲେଲୁୟା। ଆମେ ଯେତେବେଳେ ବାକ୍ୟକୁ ପଢୁ, ସେତେବେଳେ ଆଶୀର୍ବାଦ ଆମକୁ ମିଳେ। ଯେତେବେଳେ ଆମେ ବାକ୍ୟକୁ ଶୁଣୁ, ସେତେବେଳେ ଆଶୀର୍ବାଦ ଥାଏ। ଆଉ ଯେତେବେଳେ ଆମେ ବାକ୍ୟକୁ ଦେଖୁ, ସେଥିରେ ମଧ୍ୟ ଆଶୀର୍ବାଦ ଥାଏ। କିନ୍ତୁ ଆମେ ଯେତେବେଳେ ବାକ୍ୟ ଦୂରେଇ ଯାଉ, ଆମେ କୌଣସି ବିଷୟ ଆମଠାରେ ଏକ ଆଶୀର୍ବାଦର କାରଣ ଆମମାନଙ୍କ ଠାରେ ଦେଖାଯାଏ। କାରଣ ଗୋଟେ ପୁସ୍ତକ ମୁଁ ପଢୁଥିଲି, ଏଠାରେ ଏ ପ୍ରକାର ଲେଖା ଥିଲା, ଏ ଜଗତରେ ଅନେକ ପ୍ରକାର ବହି ଅଛି। There are many books in the world. Books ସବୁ ଆମମାନଙ୍କୁ କଣ କରେ? ଇନଫର୍ମେସନ ଦିଏ, ଆମମାନଙ୍କୁ କିଛି ନା କିଛି ଶିଖିବା ପାଇଁ କିଛି ବିଷୟ ସୂଚାଏ। କିନ୍ତୁ ପ୍ରିୟମାନେ, ଆମ ବାକ୍ୟ ଏ ପ୍ରକାର, ବାଇବଲ ଏ ପ୍ରକାର ଆମକୁ ଇନଫର୍ମେସନ ଦିଏ, କିନ୍ତୁ ଟ୍ରାନ୍ସଫର୍ମେସନ ମଧ୍ୟ ଆମକୁ କରେ। ଇନଫର୍ମେସନ ଦେବା ସହିତ ଆମମାନଙ୍କୁ ଟ୍ରାନ୍ସଫର୍ମ ମଧ୍ୟ କରେ। ବାକ୍ୟ ଆମ ଜୀବନକୁ ବଦଳାଇ ଦେଇଥାଏ। ବାକ୍ୟ ଆମ ଜୀବନ କଣ କରେ? ଏକ ପରିବର୍ତ୍ତନର ଜୀବନ ଆମମାନଙ୍କୁ ଦିଏ। ହାଲେଲୁୟା। ତ ସେହି ବାକ୍ୟ ମଧ୍ୟକୁ ଆମେ ଆସିଅଛୁ। ବାକ୍ୟକୁ ଯେତେବେଳେ ଆମେ ଶୁଣିବା, ଆମେ ଏକ ଛାତ୍ର ରୂପେ ଶୁଣିବା ଉଚିତ। ପ୍ରଭୁ ଆମମାନଙ୍କର କୌଣସି ଉତ୍ତମ ନଲେଜ ଆମକୁ ଦେଖନ୍ତିନି। ପ୍ରଭୁ ଆମମାନଙ୍କୁ କୌଣସି ଉତ୍ତମ ବସ୍ତ୍ର ଆମମାନଙ୍କ ଠାରେ ଦେଖନ୍ତି ନାହିଁ। ପ୍ରଭୁ ଆମମାନଙ୍କ ଠାରେ କୌଣସି ଉତ୍ତମତା, କୌଣସି ସ୍କଲର ଏଜୁକେସନ ଆଉ ଆମର ଜ୍ଞାନ, ଆମମାନଙ୍କର ବୁଦ୍ଧି, ଆମମାନଙ୍କର ଏ ପ୍ରକାର ବିଷୟ ପ୍ରଭୁ ଆମମାନଙ୍କ ଠାରେ ଦେଖନ୍ତି ନାହିଁ। କିନ୍ତୁ ବାକ୍ୟ ଶୁଣିବାକୁ ଯେତେବେଳେ ଆସୁ ଆମେମାନେ, ପ୍ରଭୁ କଣ ଦେଖନ୍ତି? ଆମମାନଙ୍କର ସେ ଆତୁରତାର ହୃଦୟ। ଆମମାନେ କେତେ ଆତୁର ସେ ବାକ୍ୟ ଶୁଣିବା ପାଇଁ, ଆମମାନେ କେତେ ତୃଷା ଅଟୁ ସେଇ ବାକ୍ୟ ଶୁଣିବା ପାଇଁ। ହାଲେଲୁୟା। ସେଇ ବାକ୍ୟ ଶୁଣିବା ପାଇଁ ଆମେ କେତେ ଇଚ୍ଛୁକ ଅଟୁ, ପ୍ରଭୁ ତାହା ଦେଖନ୍ତି। କାରଣ ପ୍ରଭୁ କଣ ଅଟନ୍ତି? ବାକ୍ୟ ରୂପୀ ଈଶ୍ୱର ଅଟନ୍ତି। ପ୍ରଭୁ ବାକ୍ୟ ଦ୍ଵାରା ଆମମାନଙ୍କୁ କଥା କହିଥାନ୍ତି। ହାଲେଲୁୟା। ତ ପ୍ରିୟମାନେ, ଆଜିର ଟପିକ ମୁଁ ଯାହା ନେଇ ଆସିଅଛି, ତାହା ହଉଛି how to live in the evil days. ମନ୍ଦ କାଳରେ କିପରି ଜୀବନ କାଟିବା, ମନ୍ଦ କାଳରେ କିପରି ଜୀବନ କାଟିବା। ପ୍ରିୟମାନେ, ଏଇ ଜଗତରେ ଯଦି ଆମେ ଅଛୁ, ଏଇ ଜଗତରେ ଅନେକ ସମୟରେ ଆମମାନଙ୍କ ଠାରେ ପରୀକ୍ଷା ଅଛି, ମନ୍ଦତାର ବିଷୟ ଅଛି, ଆମମାନଙ୍କ ଠାରେ ଅନେକ ସମସ୍ୟା ଅଛି। ରିସେଣ୍ଟଲି ଆମେ ଯଦି ଦେଖିବା, ଆମେ ଟର୍କିରେ ଏ ପ୍ରକାର ଭୂମିକମ୍ପ ହେଲା ଯେ କିଏ ଆଶା କରୁନଥିଲେ ଏପରି ହେବ ବୋଲି। ଅନେକ ଲୋକ, ଅନେକ ବିଲ୍ଡିଂସ, ଅନେକ ବଡ ବଡ ଘର ସବୁ ପଡିଗଲା, ଅନେକ ଲୋକମାନେ ମରିଗଲେ। ସୋ ଏଇସବୁ ବିଷୟ ହେବାର ଅର୍ଥ କଣ? ପ୍ରଭୁଙ୍କର ସେଇ ଆଗମନ, ପ୍ରଭୁଙ୍କ ସବୁ, ପ୍ରଭୁ ଆମମାନଙ୍କୁ ଏଇ ସବୁ ଚିହ୍ନ ଆମମାନଙ୍କୁ ଦେଇ କଥା କହୁଛି। ଦିନ ମନ୍ଦ ଅଟେ, ଦିନ ଗୁଡାକ ମନ୍ଦ ଅଟେ, କାଳ ମନ୍ଦ ଅଟେ।
ତ କାଳ ମନ୍ଦରେ ଆମେ କିପରି ବଞ୍ଚିବା, ଏଇ ଇଭିଲ ଡେଜ୍ ମାନଙ୍କରେ ଆମେ ଜୀବନରେ ଆମେ କିପରି ବଞ୍ଚିବା, ସେଇ ସବୁ ବିଷୟ ଆମେ ବାକ୍ୟ ଦ୍ୱାରା ଆମେ ଆଲୋଚନା କରିବୁ। ଆଉ ମୁଁ ସବୁବେଳେ ବିଶ୍ୱାସ କରେ, ବାକ୍ୟ ଆମମାନଙ୍କୁ କଥା କହିଥାଏ, ଆମ ଭବିଷ୍ୟତରେ ଆମେ କଣ କରିବା, ଆମ ଜୀବନରେ ଆମେ କେମିତି ବଢିବାକୁ ହେବ, ଆତ୍ମିକତାରେ ଆମେ କେମିତି ଚାଲିବାକୁ ହେବ, ଆମେ ପ୍ରଭୁଙ୍କ ସହିତ କେମିତି ଆମେ ଏକ ସନ୍ତୁଷ୍ଟମୟ ଜୀବନ, ଏକ ଧର୍ମପରାୟଣତାର ଜୀବନ ଆମେ କେମିତି କାଟିବା। ବାକ୍ୟ ଆମମାନଙ୍କୁ ସବୁବେଳେ ତାଙ୍କ ବାକ୍ୟର ପ୍ରତ୍ୟେକ ଅଂଶରେ ଆମକୁ ମୋଟିଭେଟ କରି ଚାଲେ, ଆମମାନଙ୍କୁ କଥା କହି ଚାଲେ। ହାଲେଲୁୟା। ତ ପ୍ରିୟମାନେ, ମନ୍ଦ କାଳରେ ଆମେ କିପରି ଜୀବନ କାଟିବା, ଆସନ୍ତୁ ଆମେ ବାକ୍ୟ ମଧ୍ୟକୁ ଯିବା ଆଉ ବାକ୍ୟରୁ ଆମେ ଦେଖିବା। ବାକ୍ୟରେ ଏ ପ୍ରକାର ଲେଖା ଅଛି, ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ ତାର 15 ଏବଂ 18, ଏଇ ତିନୋଟି ଭର୍ସକୁ ନେଇ ମୁଁ ଆଜି କହିବି। ଏହା ହଉଛି ଆମର କି ଅଂଶ ଆଜିର। ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ 15 ଏବଂ 18 ପଦ। ପ୍ରିୟମାନେ, ଏଠାରେ ଏ ପ୍ରକାର ଲେଖା ଅଛି, 15 ପଦ ଦେଖନ୍ତୁ। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ହାଲେଲୁୟା। ପ୍ରଥମ ବିଷୟ ହେଲା ଜ୍ଞାନୀ ପରି ଆଚରଣ କରିବା, ଯାହା ଆମେ 15 ଭର୍ସରେ ଆମେ ଦେଖିପାରୁଅଛୁ। ପ୍ରିୟମାନେ, ଏଠାରେ ଅଜ୍ଞାନୀ କହିଲେ ଯାହାର ବୁଦ୍ଧି ସମ୍ବନ୍ଧୀୟ ସୀମିତତା ଅଛି, ତାହାକୁ ଏହି ସ୍ଥାନରେ ପ୍ରକାଶ କରାଯାଏ ନାହିଁ। କିନ୍ତୁ ବାଇବଲ ହିସାବରେ ଯଦି ଆମେ ଦେଖିବା, ଅଜ୍ଞାନୀ କିଏ ଅଟେ? ଅଜ୍ଞାନୀ ସିଏ ଅଟେ ଯେ ନିଜ ଜୀବନ ବିଷୟରେ କେବେ ମଧ୍ୟ ଚିନ୍ତା କରନ୍ତି ନାହିଁ। ଅଜ୍ଞାନୀ ସିଏ ଅଟେ ଯେ ଈଶ୍ୱରଙ୍କ ବିଷୟରେ କେବେ ବିବେଚନା କରେ ନାହିଁ, ଈଶ୍ୱରଙ୍କ ବିଷୟରେ କେବେ ମଧ୍ୟ ଚିନ୍ତା କରେ ନାହିଁ, ଯେ ନିଜ ଜୀବନକୁ ଇମ୍ପୋର୍ଟାନ୍ସ ଦିଏ ନାହିଁ, ଯେ ଈଶ୍ୱରଙ୍କ ସୀମା ବାହାରେ ଜୀବନ କାଟେ, ସେ ଅଜ୍ଞାନୀ ଅଟେ। ଆମେ ସ୍ପିରିଚୁଆଲି ଯଦି ଦେଖିବା, ଜଗତରେ ଅନେକ ଲୋକମାନେ ଅଛନ୍ତି, କେବେ ମଧ୍ୟ ଅନେକ ଲୋକମାନେ ଏ ପ୍ରକାର ଚିନ୍ତା କରନ୍ତି, ଆମେ କାହିଁକି ସୃଷ୍ଟି ହୋଇଛୁ, ଜୀବନର ଗୋଲ କଣ, ଇମ୍ପୋର୍ଟାନ୍ସ କଣ, ତାହାକୁ ଅଜ୍ଞାନୀ କୁହାଯାଏ। କିନ୍ତୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ସେମିତି ନୁହେଁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ସବୁବେଳେ ନିଜ ଜୀବନ ବିଷୟରେ ଚିନ୍ତା କରେ, ସ୍ପିରିଚୁଆଲି ସବୁବେଳେ ଚିନ୍ତା କରେ। ସେ ସ୍ପିରିଚୁଆଲି ଏକ ଲାଇଫକୁ ଅଣ୍ଡରଷ୍ଟାଣ୍ଡ ହେବା ପାଇଁ ଚେଷ୍ଟା କରେ ଏବଂ ଖ୍ରୀଷ୍ଟିଆନର ଗୋଲ କଣ, ଆମ୍ବିସନ କଣ, ଏକ ଖ୍ରୀଷ୍ଟିଆନର ଏକ ମୂଳ ଲକ୍ଷ୍ୟ କଣ, ଏ ପ୍ରକାର ବିଷୟ ଚିନ୍ତା କରିବାକୁ ସେ ଚେଷ୍ଟା କରେ। ହାଲେଲୁୟା। ତ ପ୍ରିୟମାନେ, ଜ୍ଞାନୀ ପରି ଆଚରଣ କରିବା ପାଇଁ ପ୍ରଭୁ କହୁଛନ୍ତି। ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ସବୁବେଳେ ଆମକୁ କହି ଚାଲନ୍ତି। ତ ପ୍ରିୟମାନେ, ଏହି ମନ୍ଦ କାଳରେ ଆମେ କିପରି ବଞ୍ଚିବା? ଏହି ମନ୍ଦ କାଳରେ ଆମେ ଜ୍ଞାନରେ ବଞ୍ଚିବାକୁ ହେବା ଉଚିତ। ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ବଢିବା ଉଚିତ। ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ ବଞ୍ଚିବା ଉଚିତ। ପ୍ରଭୁଙ୍କର ସେହି ଆଶ୍ଚର୍ଯ୍ୟ କର୍ମ ମାନଙ୍କର ବିଶ୍ୱାସ କରି ଆମେ ବଞ୍ଚିବା ଉଚିତ। ଦିନ କାଳେ ଆଜି ମନ୍ଦ ଅଟେ, କେତେବେଳେ କଣ ହେବ ଆମ ଜୀବନରେ ଆମେ କିଛି ଜାଣିନଥାଉ। କିନ୍ତୁ ଯେତେବେଳେ ଆମେ ବାକ୍ୟରେ ଚାଲୁ, ଯେତେବେଳେ ଆମେ ବାକ୍ୟରେ ବିଶ୍ୱାସ ରହି ଚାଲୁ, ବାକ୍ୟ ସବୁବେଳେ ଆମକୁ ଏନକରେଜ କରେ ଆମେ କେମିତି ବଞ୍ଚିବାକୁ ହେବ। ବାକ୍ୟ ଏଠାରେ ଏ ପ୍ରକାର କହୁଛି, ନିଜ ଜୀବନ ପାଇଁ ଚିନ୍ତା କରନ୍ତୁ, ନିଜ ଏକ ଖ୍ରୀଷ୍ଟିଆନର ଗୋଲ କଣ ତାହା ପାଇଁ ଚିନ୍ତା କରନ୍ତୁ, ଏକ ଆତ୍ମିକତା ଜୀବନ କଣ ତାହା ଚିନ୍ତା କରନ୍ତୁ, ଏକ ଧର୍ମପରାୟଣତାର ଜୀବନ କଣ, ଏ ପ୍ରକାର ବିଷୟ ଚିନ୍ତା କରିବାକୁ ବାକ୍ୟ କହୁଛି। ହାଲେଲୁୟା। ତ ଏଇ ସବୁ ବିଷୟ ଜାଣିବାକୁ ହେଲେ ଆମେ ବାକ୍ୟର ଜ୍ଞାନ ଆମମାନଙ୍କର ଠାରେ ରହିବା ଆବଶ୍ୟକ ରହିଛି। ଏ ପ୍ରକାର ଜଣେ ବ୍ୟକ୍ତି କହନ୍ତି, "To live morally, you should live wisely." ଆମେ ଯଦି ମୋରାଲି ଆମେ ବଞ୍ଚିବାକୁ ହେବ, ଆମକୁ ଜ୍ଞାନ ସହକାରେ ଆମେ ବଢିବାକୁ ହେବ, ଆମ ଜ୍ଞାନ ସହକାରେ ଆମେ ବଞ୍ଚିବାକୁ ହେବ। ଏ ଜାଗତିକ ଜ୍ଞାନ ତ ଆମକୁ ଆବଶ୍ୟକ ରହିଅଛି, କିନ୍ତୁ ତାହା ସହିତ ସବୁଠାରୁ ବଡ ଜ୍ଞାନ କଣ? ସେଇ ବଡ ଜ୍ଞାନ ହଉଛି ପ୍ରଭୁଙ୍କର ସ୍ପିରିଚୁଆଲ ନଲେଜ। ଆମଠାରେ ସ୍ପିରିଚୁଆଲ ନଲେଜ କେତେବେଳେ ଆସେ? ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ଆମେ ସେଇ ଜ୍ଞାନ ଆହରଣ କରୁ, ଯେତେବେଳେ ଆମେ ବାକ୍ୟ ପଢୁ, ଯେତେବେଳେ ଆମେ ବାକ୍ୟ ଶୁଣୁ ଏବଂ ଆତ୍ମିକତା ଜୀବନ କାଟୁ, ପବିତ୍ର ଆତ୍ମାରେ ଚାଲୁ, ସେତେବେଳେ ପ୍ରଭୁ ଆମକୁ ଜ୍ଞାନ ଦିଅନ୍ତି। ହାଲେଲୁୟା। ବାକ୍ୟ କହେ, ଅଜ୍ଞାନୀ ପରି ଜୀବନ କାଟିବା ନାହିଁ, କିନ୍ତୁ ଆମ ଆଚରଣରେ ଆମେ ଜ୍ଞାନୀ ହେବା ଉଚିତ। ହାଲେଲୁୟା। ଆମେ ଆଚରଣରେ ଆମେ କଣ ହେବା ଉଚିତ? ଜ୍ଞାନୀ ହେବା ଉଚିତ। ହିତୋପଦେଶ ତାର 1 ଅଧ୍ୟାୟ 7 ପଦରେ ଏ ପ୍ରକାର ଲେଖା ଅଛି, "The fear of the Lord is the beginning of the knowledge, but fools despise wisdom and instruction." ଏଠାରେ ଏ ପ୍ରକାର ଲେଖା ଅଛି ପ୍ରିୟମାନେ, ପ୍ରଭୁଙ୍କୁ ଭୟ କରିବା ହିଁ ଜ୍ଞାନର ଆରମ୍ଭ ଅଟେ। ହାଲେଲୁୟା। ଆମେ ପ୍ରଭୁଙ୍କୁ ଭୟ କରିବା ଉଚିତ। ଆମେ ଯେତେବେଳେ ପ୍ରଭୁଙ୍କୁ ଆମେ ଭୟ କରୁ, ଏଠାରେ କଣ ଲେଖା ଅଛି?
ଆପଣ ମାନଙ୍କର ଜ୍ଞାନ ଆରମ୍ଭ ହୁଏ, ଜ୍ଞାନର ବିଗିନିଂ ହୁଏ ଯେତେବେଳେ ଆମେ ପ୍ରଭୁଙ୍କୁ ଭୟ କରୁ। ଯେତେବେଳେ ଆମେ ପ୍ରଭୁଙ୍କୁ ଭୟ କରିବା ମାନେ କଣ? ଜଗତର ପ୍ରତ୍ୟେକ ମନ୍ଦ ବିଷୟକୁ ଛାଡିବା, ଜଗତର ପ୍ରତ୍ୟେକ ପାପରୁ ଆମେ ଦୂରେଇ ରହିବା, ପାପରୁ ଆମେ ସବୁବେଳେ ଦୂରେଇ ରହିବା, ଏ ଜଗତର ପ୍ରତ୍ୟେକ କାର୍ଯ୍ୟକଳାପରେ ଆମେ ଦୂରେଇ ରହିବା, କିନ୍ତୁ ପ୍ରଭୁଙ୍କୁ ଆତ୍ମିକତାରେ ଚାଲିବା, ପ୍ରଭୁଙ୍କ ସହିତ ଚାଲିବା। ପ୍ରଭୁ ଯାହା କହୁଅଛନ୍ତି ଆମମାନଙ୍କ ଜୀବନରେ, ପ୍ରଭୁ ଆମମାନଙ୍କ ଜୀବନକୁ କେମିତି ଆମେ ବଞ୍ଚିବାକୁ ହେବ, ଆମେ କେମିତି ଆମ ଆଚରଣରେ ସିଦ୍ଧ ହେବାକୁ ହେବ, ଆମେ କେମିତି ପବିତ୍ର ଜୀବନ କାଟିବାକୁ ହେବ, ଆଉ ଆମେ କେମିତି ସେଇ ଦ୍ୱିତୀୟ ଆଗମନ ପାଇଁ ଆମେ କେମିତି ପ୍ରିପାରେସନ କରିବାକୁ ହେବ। ହାଲେଲୁୟା। ତ ପ୍ରୋଭର୍ବସ 1:7ରେ ଏ ପ୍ରକାର ଲେଖା ଅଛି, "The fear of the Lord is the beginning of the knowledge." ପ୍ରଭୁଙ୍କୁ ଭୟ କରିବା ହିଁ ଜ୍ଞାନର ଆରମ୍ଭ ଅଟେ। ହାଲେଲୁୟା। ଏଇ ମନ୍ଦ ଦିନ ମାନଙ୍କରେ ଆମେ ଯେପରି ପ୍ରଭୁଙ୍କୁ ଭୟ କରି ଚାଲିବା, ପ୍ରଭୁଙ୍କର ଆଗମନ ପାଇଁ ଆମେ ଯେପରି ପ୍ରିପାରେସନ ହେବା, ପ୍ରଭୁଙ୍କ ପାଇଁ ଯେପରି ଆମେ ବ୍ୟବହାର ହେବା, ଏଇସବୁ ବିଷୟ ଭେରି ଇମ୍ପୋର୍ଟାଣ୍ଟ। ଏକ ବାସ୍ତବିକ ଖ୍ରୀଷ୍ଟିଆନ ଜୀବନରେ ଏଇସବୁ ବିଷୟ ଆମେ ବହୁତ କ୍ରୁସିଆଲ ଥିଙ୍ଗସ ଏଇସବୁ ବିଷୟ। ହାଲେଲୁୟା। ପ୍ରୋଭର୍ବସ ତାର 15 verse 14, ପ୍ରୋଭର୍ବସ ତାର 15 ଅଧ୍ୟାୟ ତାର 14 ପଦରେ ଏ ପ୍ରକାର ଲେଖା ଅଛି, "The discerning heart seeks knowledge, but the mouth of the feeds only folly." ଏଠାରେ ଏ ପ୍ରକାର ଲେଖା ଅଛି ପ୍ରିୟମାନେ, ଆସନ୍ତୁ ଓଡ଼ିଆ ବାଇବଲରେ ଏ ପ୍ରକାର ଲେଖା ଅଛି ଦେଖିବା। ପ୍ରୋଭର୍ବସ ତାର 15 ତାର 14 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ବୁଦ୍ଧିମାନର ମନ ଜ୍ଞାନ ଖୋଜେ, ମାତ୍ର ମୂର୍ଖମାନଙ୍କର ମୁଖ ଅଜ୍ଞାନତା ଆହାର କରେ। ବୁଦ୍ଧିମାନ କଣ କରେ? ସେ ସବୁବେଳେ ଜ୍ଞାନ ଖୋଜେ। ଏକ ଆତ୍ମିକ ଖ୍ରୀଷ୍ଟିଆନ, ଏକ ବାସ୍ତବରେ ମ୍ୟାଚ୍ୟୁର ଖ୍ରୀଷ୍ଟିଆନ କଣ କରେ? ପ୍ରତ୍ୟେକ ବେଳେ ସେ ବାକ୍ୟର ଜ୍ଞାନ ଖୋଜେ। ଆମେ ଯେତେବେଳେ ବାକ୍ୟ ପଢୁ, ବେଳେ ବେଳେ ଆମକୁ ସେତେ ନଲେଜ ନଥାଏ, ଆମେ ବେଳେ ବେଳେ କିଛି ବୁଝି ନପାରୁ। କିନ୍ତୁ ଏକ ପ୍ରକୃତ ଖ୍ରୀଷ୍ଟିଆନ କଣ କରେ? ସେ ନଲେଜକୁ ଆହରଣ କରିବାକୁ ଚେଷ୍ଟା କରେ। ଏକ ବାକ୍ୟ ପଢିବା ଦ୍ଵାରା ଯେପରି ଆମେ ନଲେଜ ପାଇବା, ସ୍ପିରିଚୁଆଲ ବୁକ୍ସ ଆମେ ପଢିବାର ଅଛି, ଆମେ ସ୍ପିରିଚୁଆଲ ମେନି ମ୍ୟାଗାଜିନ୍ସ ଆମେ ପଢିବାର ଅଛି। ସ୍ପିରିଚୁଆଲି ଆମେ ବଢିବାକୁ ହେଲେ ଆମେ ଅନେକ ବିଷୟ ଆମେ ଆହରଣ କରିବାର ଅଛି। ହାଲେଲୁୟା। ତ ବାକ୍ୟ କହୁଛି, ଏକ ବୁଦ୍ଧିମାନ ମନ କଣ ଖୋଜେ? ଜ୍ଞାନ ଖୋଜେ। ଏକ ବୁଦ୍ଧିମାନ ଆତ୍ମିକ ଲୋକ କଣ ଖୋଜେ? ପ୍ରଭୁଙ୍କର ସେଇ ଜ୍ଞାନକୁ ବୁଝିବାକୁ ଚେଷ୍ଟା କରେ, ପ୍ରଭୁଙ୍କୁ ବୁଝିବାକୁ ଚେଷ୍ଟା କରେ। ଆଉ ସବୁଠାରୁ ବଡ ଜ୍ଞାନ କଣ ଅଟେ? ପ୍ରଭୁଙ୍କୁ ଜାଣିବା। ଯଦି ଆମେ ପ୍ରଭୁଙ୍କୁ ଜାଣିନୁ, ତ ଆମେ ଅଜ୍ଞାନୀ ଅଟେ ପ୍ରିୟମାନେ। ତ ପ୍ରଭୁଙ୍କୁ ଜାଣିବା ହଉଛି ସବୁଠାରୁ ବଡ ବିଷୟ। ପ୍ରଭୁଙ୍କୁ ଜାଣିବା ହିଁ ଜ୍ଞାନର ଆରମ୍ଭ ଅଟେ। ପ୍ରଭୁଙ୍କୁ ଭୟ କରିବା ହିଁ ଜ୍ଞାନର ଆରମ୍ଭ ଅଟେ। ହାଲେଲୁୟା। ତ ପ୍ରୋଭର୍ବସ ତାର 2:6 ପଦରେ ଏ ପ୍ରକାର ଲେଖା ଅଛି, ହିତୋପଦେଶ ତାର 2 ଅଧ୍ୟାୟ ତାର 6 ପଦ, ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ହାଲେଲୁୟା। ତ ପ୍ରିୟମାନେ, ସଦାପ୍ରଭୁ ଜ୍ଞାନ ଦିଅନ୍ତି। ଏ ମନ୍ଦ କାଳରେ ଆମେ କେମିତି ବଞ୍ଚିବାକୁ ହେବ, ଏଇ ଜଗତରେ ଆମେ କେମିତି ଆମ ଆଚରଣକୁ ସିଦ୍ଧ କରିବାକୁ ହେବ, ଆମ ପ୍ରତ୍ୟେକ ନିମିଷରେ, every single moment in our life, how to live, ଆମେ କେମିତି ବଞ୍ଚିବାକୁ ହେବା, ଆମେ କେମିତି ସତର୍କ ହେବାକୁ ହେବ। ତ କେତେବେଳେ ଆମକୁ ଏସବୁ ବିଷୟ ବୁଝା ହୁଏ? ଯେତେବେଳେ ଆମେ ପ୍ରଭୁଙ୍କ ଜ୍ଞାନ ଆମେ ପାଉ, ଏକ ଆତ୍ମିକତା ଜ୍ଞାନ ପାଉ। ଆତ୍ମିକତା ଜ୍ଞାନ ମାନେ ପ୍ରଭୁଙ୍କ ଠାରୁ ପାଇବା, ଏକ ପବିତ୍ରତାର ସୌନ୍ଦର୍ଯ୍ୟରେ ଆମେ ବଞ୍ଚିବା। ହାଲେଲୁୟା। ପ୍ରିୟମାନେ, ପ୍ରଥମ ବିଷୟ ଥିଲା, ଏହି ମନ୍ଦ ଦିନ ମାନଙ୍କରେ ଆମେ ଜ୍ଞାନରେ ବଞ୍ଚିବା ଉଚିତ। ଏକ ପ୍ରକୃତ ରିଏଲ ଖ୍ରୀଷ୍ଟିଆନ ସିଏ ଅଟେ ଯେ ପ୍ରଭୁଙ୍କ ଜ୍ଞାନରେ ଚାଲେ ଏବଂ ପ୍ରତ୍ୟେକ ବାକ୍ୟର ପ୍ରତ୍ୟେକ ନିଗୂଢ ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରେ। ହାଲେଲୁୟା। ତ ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ ତାର 15 ପଦ ଏ ପ୍ରକାର ଲେଖା ଅଛି, ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ହାଲେଲୁୟା। ଜ୍ଞାନୀ ପରି ନିଜ ନିଜ ଆଚରଣରେ ବିଶେଷ ସାବଧାନ ହୁଅ। ଏସବୁ ବିଷୟ ଆମେ ନିହାତି ଶିଖିବାକୁ ପଡିବ। ତ ଦ୍ୱିତୀୟ ବିଷୟ ହେଲା ସୁଯୋଗର ସଦ୍ବ୍ୟବହାର କରିବା। ତାର 16 ପଦରେ ଏ ପ୍ରକାର ଲେଖା ଅଛି, ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ 16 ପଦ ଦେଖନ୍ତୁ, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀ ପ୍ରତି ସମୟକୁ ଭାବିଚିନ୍ତି ବ୍ୟବହାର କରିବା ଉଚିତ। ଗୋଟିଏ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ସମୟକୁ ଭାବିଚିନ୍ତି ବ୍ୟବହାର କରିବା ଉଚିତ। ସୁଯୋଗର ସଦ୍ବ୍ୟବହାର, ସୁଯୋଗର ମିନିଂ କଣ, ଏ ଟାଇମର ଅର୍ଥ କଣ, ସବୁ ବିଷୟ ବୁଝିବାର ଅଛି। ଆମ ଖ୍ରୀଷ୍ଟିଆନ ଜୀବନ ଏ ପ୍ରକାର ନୁହେଁ ଆମେ ଯେମିତି ଚାହିଁଲେ ସେମିତି ବଞ୍ଚିବା। କିନ୍ତୁ ବାକ୍ୟ କହେ, ଏଇ ମନ୍ଦ ଦିନ ମାନଙ୍କର କଣ କର? ସୁଯୋଗର ସଦ୍ବ୍ୟବହାର କର। ଆମ ଦୈନନ୍ଦିନ ଜୀବନରେ ଆମେ କିପରି ଆମେ ଜୀବନ କାଟୁଛୁ, କିପରି ସମୟ ଆମେ ବିତାଉଛୁ, ଆମେ କିପରି ଆମମାନଙ୍କର ପ୍ରତ୍ୟେକ ରୁଟିନକୁ ଆମେ ପାଳନ କରୁଅଛୁ। ପ୍ରିୟମାନେ, ବାକ୍ୟ ଆମ ଟାଇମକୁ ଇମ୍ପୋର୍ଟାନ୍ସ ଦେବାକୁ କହୁଅଛି। ସମୟକୁ ଆମେ କିପରି ଉତ୍ତମତା ଭାବରେ ଆମେ ବ୍ୟବହାର କରିବା, ବାକ୍ୟ ଆମମାନଙ୍କୁ କହୁଅଛି। ପ୍ରିୟମାନେ, ପ୍ରଭୁ ତାହା ଚାହାନ୍ତି, ଆମର ସମୟକୁ ଆମେ କିପରି ଆମେ ଆତ୍ମିକତା ଜୀବନ ପାଇଁ ଆମେ ବ୍ୟବହାର କରିପାରିବା, ଅନ୍ୟର ଉପକାର ପାଇଁ ଆମେ କିପରି ଆମେ ବ୍ୟବହାର କରିପାରିବା, ଈଶ୍ୱରଙ୍କର ଗୌରବ ପାଇଁ ଆମେ କିପରି ବ୍ୟବହାର କରିବା, ଆମର ସମୟକୁ ଆମେ ଯେପରି ଆମ ଆତ୍ମିକତାର ବୃଦ୍ଧି ପାଇବା ପାଇଁ ଆମେ କିପରି ବ୍ୟବହାର କରିପାରିବା, ଈଶ୍ୱରଙ୍କର ନିକଟରେ ଆମେ ସମର୍ପଣ ଆମେ କିପରି ହେଇପାରିବା। ଆମ ସମୟକୁ ଏଇ ପ୍ରକାର ବ୍ୟବହାର କରିବା ଅଛି, ପ୍ରଭୁଙ୍କ ଠାରେ ଆମେ ବ୍ୟବହାର କରିବା ଅଛି। ଯଦି ଆମେ ଜୀବନ ବିଷୟରେ ଆମେ ବେଳେ ବେଳେ ଆମେ ଚିନ୍ତା କରିବା, ମୁଁ ସ୍ପିରିଚୁଆଲି ବେଳେ ବେଳେ ବହୁତ ମୁଁ ଚିନ୍ତା କରେ, ପ୍ରଭୁ ମୋ ଜୀବନରେ ତୁମେ ଦେଇଅଛ। ଆମେ ଯଦି ଜୀବନ ବିଷୟରେ ଚିନ୍ତା କରିବା, ଜଣେ ଲୋକ କେତେ ବର୍ଷ ବଞ୍ଚେ? 60 ବର୍ଷ, 70 ବର୍ଷ ଯଦି ବେଶୀରୁ ବେଶୀ। କିନ୍ତୁ ଆଜିକା ଦିନ ମାନଙ୍କରେ କେମିତି ବଞ୍ଚୁଅଛନ୍ତି? 50 ବର୍ଷ, 60 ଇୟର୍ସ, ସେତିକି ଏକା, ତାଠୁ ଆଉ ବେଶୀ ନାହିଁ। କିନ୍ତୁ ଏତିକି ମଧ୍ୟ ଆମେ ପ୍ରଭୁଙ୍କୁ ଆମେ କେତେ ସମୟ ଆମେ ଦେଉଅଛୁ, ମୁଁ ବେଳେ ବେଳେ ତାହା ଚିନ୍ତା କରିଥାଏ। ଆଜି ଲୋକମାନେ ଅନେକ କାର୍ଯ୍ୟ ନିମନ୍ତେ ବ୍ୟତିବ୍ୟସ୍ତ। ଆଜି ଲୋକମାନେ ଅନେକ କାର୍ଯ୍ୟ ମିନ୍ସ ଆଜି ଜବ୍ ପାଇଁ ଆମେ, ଡ୍ୟୁଟି ପାଇଁ ଆମେ ଚିନ୍ତିତ ଥାଉ, ଆମେ ଫ୍ୟାମିଲି ପାଇଁ ଆମେ ଚିନ୍ତିତ ଥାଉ, ଆମେ କ୍ୟାରିୟର ପାଇଁ ଆମେ ଚିନ୍ତିତ ଥାଉ, ଆମର ସୋସାଇଟି ପାଇଁ ଆମେ ଚିନ୍ତିତ ଥାଉ। ପ୍ରତ୍ୟେକ ଚିନ୍ତା ମନୁଷ୍ୟର ମନୋଭାବରେ ଥାଏ। କିନ୍ତୁ ବେଳେ ବେଳେ ଆମେ ଭୁଲିଥାଉ, ଏ ଜୀବନ ଆମ ପ୍ରଭୁ କାହିଁକି ଦେଇଅଛନ୍ତି, ଏ ଜୀବନର ମୂଳ କାରଣ କଣ? ପ୍ରିୟମାନେ, ସମୟ ସବୁବେଳେ ଥାଏ, କିନ୍ତୁ ସମୟକୁ ପ୍ରଭୁଙ୍କ ପାଇଁ ଦେବା। 60 ଇୟର୍ସ ଯଦି ଆମେ ବଞ୍ଚୁଛୁ, ଆମେ ଯଦି 10% ଅଫ ଲାଇଫ ଆମେ ପ୍ରଭୁଙ୍କ ପାଇଁ ଆମେ ବ୍ୟବହାର କରିପାରୁନୁ, ତ that's not a good thing, right? ଆମେ ପ୍ରଭୁଙ୍କ ପାଇଁ ଆମେ ଆଟଲିଷ୍ଟ ଏ ଡେ, ପ୍ରତ୍ୟେକ ଦିନ ଆମେ 10% ଆମେ ପ୍ରଭୁଙ୍କୁ ଦେବା, 2 ଘଣ୍ଟା 40 ମିନିଟ ଆମେ ପ୍ରଭୁଙ୍କୁ ଦେବା ଉଚିତ। ତ ବାକ୍ୟ ଆମକୁ ଏଇ ପ୍ରକାର କହୁଛି, ସୁଯୋଗର ସଦ୍ବ୍ୟବହାର କରିବା ଉଚିତ। ହାଲେଲୁୟା। ସମୟ ସବୁବେଳେ ରିପିଟ ହୁଏନି। Time is very precious. ଯଦି ଆମେ ଷ୍ଟୁଡେଣ୍ଟସ ଲାଇଫ ମାନଙ୍କର ଦେଖିବା, ଏକ ଛାତ୍ର ଜୀବନରେ ଏକ ରୁଟିନମୟ ଜୀବନ ହେବା ଉଚିତ। ଏକ ଆତ୍ମିକତା ଜୀବନରେ ଯଦି ଆମେ ଦେଖିବା, ବାକ୍ୟ ନିମନ୍ତେ ଆମେ କେତେ ଅଧିକ ଆତୁରତାରେ ଆମେ ସମୟ ଦଉଅଛୁ। ଆମେ ଯଦି ଡ୍ୟୁଟି ଆମେ ଯାଉଛୁ, ରୁଟିନ ଅନୁସାରେ ଆମେ ଯାଉଅଛୁ, ସ୍କେଡ୍ୟୁଲ ଆମର ଥାଏ ବେଳେ ବେଳେ, କିନ୍ତୁ ବାକ୍ୟ ଆମକୁ ସମୟକୁ ଇମ୍ପୋର୍ଟାନ୍ସ ଦେବା ପାଇଁ କହୁଛି। ହାଲେଲୁୟା। ତ ଆସନ୍ତୁ ବାକ୍ୟ ମଧ୍ୟରେ ଆମେ ଦେଖିବା, ଏକ୍ଲେସିଆସ୍ ଉପଦେଶକ ତାର 3 ଅଧ୍ୟାୟ ତାର 1ରୁ 8 ପଦରେ ଏ ପ୍ରକାର ଲେଖା ଅଛି। ଉପଦେଶକ 3 ଅଧ୍ୟାୟ ତାର 1ରୁ 8 ପର୍ଯ୍ୟନ୍ତ। ଇଂଲିଶ ବାଇବଲ ଏ ପ୍ରକାର ଲେଖା ଅଛି, "For everything there is season and a time for every matter under heaven, a time to be born, a time to be die, a time to be plant, a time to be pluck up what is planted, a time to be kill, a time to be heal, a time to be break down, and a time to be build up, a time to be weep, and a time to be laugh, and a time to be mourn, and a time to be dance, a time to be cast away stones, and a time to gather stones together, and a time to embrace, and a time to refrain from embracing." ତ ପ୍ରିୟମାନେ, ଉପଦେଶକ ଏ ପ୍ରକାର ଆମକୁ କହେ, ଏକ ସମୟ, ପ୍ରତ୍ୟେକ ବିଷୟରେ ଏକ କାଳ ଅଛି। ପ୍ରତ୍ୟେକ ହସିବାର କାଳ ଅଛି, ସମୟ ଅଛି, ଆମ କାନ୍ଦିବାର ସମୟ ଅଛି, ବୁଣିବାର ସମୟ ଅଛି, ବୃଦ୍ଧି ପାଇବାର ସମୟ ଅଛି, ଅନେକ ଆମେ କେମିତି କାଟିବାର ସମୟ ଅଛି। ଆମେ ଯେତେବେଳେ ବୁଣୁ, ଆମେ କେତେବେଳେ କାଟୁ, ତାହାର ସମୟ ଅଛି। ଏକ a time to be plant, ଆମେ ବୁଣିବାର ସମୟ ଅଛି, and a time to be pluck up, ଆମେ କେତେବେଳେ ଆମେ କାଢୁ ଯାହା ଆମେ ବୁଣୁ, ତାର ସମୟ ଅଛି। ତ ସମୟକୁ ବାକ୍ୟ ବହୁତ ଇମ୍ପୋର୍ଟାନ୍ସ ଦଉଛି। ତ ପ୍ରିୟମାନେ, ଆମେ ସମୟ ଯେ ଖ୍ରୀଷ୍ଟିଆନ ଜୀବନରେ କେତେ ଇମ୍ପୋର୍ଟାନ୍ସ, ଆମେ ତାହା ବୁଝିବା ଅଛି। ହାଲେଲୁୟା। ସମୟକୁ ପ୍ରଭୁ ବାକ୍ୟ ଦ୍ୱାରା କଥା କହୁଛନ୍ତି। Time is very precious. ଏକ ଖ୍ରୀଷ୍ଟିଆନ ଜୀବନରେ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁ ଆମମାନଙ୍କୁ ଯେତେ ସମୟ ଦେଇଅଛନ୍ତି, ସେଇ ସମୟକୁ ଯଦି ଆମେ ପ୍ରଭୁଙ୍କ ପାଇଁ ବ୍ୟବହାର କରିବା, ପ୍ରଭୁଙ୍କ ଇଚ୍ଛା ପାଇଁ ଯଦି ଆମେ ବ୍ୟବହାର କରିବା, ପ୍ରଭୁଙ୍କର ସେଇ ସ୍ୱର୍ଗ ରାଜ୍ୟର କାର୍ଯ୍ୟ ନିମନ୍ତେ ଆମେ ଯେତେବେଳେ ବ୍ୟବହାର କରିବା, ତ ପ୍ରଭୁ ଆମ ଜୀବନରେ ସନ୍ତୁଷ୍ଟ ହୁଅନ୍ତି। ହାଲେଲୁୟା। ଏଇ ଦିନମାନଙ୍କରେ, ଏଇ ମନ୍ଦ ଦିନ ମାନଙ୍କରେ ଆମେ ଅଧିକରୁ ଅଧିକ ସମୟ ଯେପରି ଆମେ ପ୍ରଭୁଙ୍କ ସହିତ ଆମେ ବିତେଇ ପାରିବା।
ଅଧିକରୁ ଅଧିକ ସମୟ ଯେପରି ଆମେ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ବ୍ୟବହାର କରିପାରିବା, ଅଧିକରୁ ଅଧିକ ସମୟ ଯେପରି ଆମେ ଟ୍ରାକ୍ସ, ଗୋସ୍ପେଲ ସେୟାର କରିବା ନିମନ୍ତେ ଆମେ ବ୍ୟବହାର ହୋଇପାରିବା। ମୁଁ ବେଳେବେଳେ ସରପ୍ରାଇଜ ହେଇଯାଏ ମୋ ବାପାଙ୍କ କଥା ଶୁଣି। ତାଙ୍କେ 99% of the life ତାଙ୍କେ ପ୍ରଭୁଙ୍କ ପାଇଁ ହିଁ ବ୍ୟବହାର କରନ୍ତି। ତାଙ୍କର ମନୋଭାବ ଏ ପ୍ରକାର ମନୋଭାବ, ମୁଁ କେମିତି ଜଣକୁ ସୁସମାଚାର ଦେଇପାରିବି, ଟ୍ରାକ୍ସ ସେୟାର କରିପାରିବି, ବାକ୍ୟ ସେୟାର କରିପାରିବି, ଲୋକମାନଙ୍କୁ ଯେପରି ପ୍ରଭୁଙ୍କ ବିଷୟରେ କହିପାରିବି। ହାଲେଲୁୟା। ତ ପ୍ରିୟମାନେ, ଆମେ ଯେତେ ବର୍ଷ ଆମ ଜୀବନରେ ବଞ୍ଚୁ, ଯେପରି ଆମେ ପ୍ରଭୁଙ୍କର ସମୟକୁ ସଦୁପଯୋଗରେ ଆମେ ବ୍ୟବହାର କରୁ, ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଆମେ ବ୍ୟବହାର କରୁ। ଆମେ ଫ୍ୟୁଚର ଏପରି ରିଗ୍ରେଟ କରିବାନି କି ମୋ ସମୟ ଥିଲା ମୋ ଜୀବନରେ, ମୁଁ ପ୍ରଭୁଙ୍କ ପାଇଁ ମୁଁ ବ୍ୟବହାର ହେଇପାରିଲିନି। ଏ ପ୍ରକାର ରିଗ୍ରେଟ ଯେପରି ଆମ ମନରେ ନ ଆସେ। ଆଜିର ବାକ୍ୟ ଆପଣମାନଙ୍କୁ ପ୍ରେରଣା କରେ, ଏନକରେଜ କରେ କି ସମୟକୁ ସଦୁପଯୋଗ କରିବା। ହାଲେଲୁୟା। ଏକ ବାସ୍ତବିକ ଖ୍ରୀଷ୍ଟିଆନ ସବୁବେଳେ ପ୍ରଭୁଙ୍କ ପାଇଁ ବ୍ୟବହାର ହେବାକୁ ଚେଷ୍ଟା କରେ, ନିଜ ଆତ୍ମିକତା ଜୀବନରେ ବୃଦ୍ଧି ପାଇବାକୁ ଚେଷ୍ଟା କରେ। ତ ପ୍ରିୟମାନେ, ସମୟକୁ ଆମେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବା, ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଆମେ ବ୍ୟବହାର କରିବା, ପ୍ରଭୁଙ୍କର ମଣ୍ଡଳୀ ନିମନ୍ତେ ଆମେ ବ୍ୟବହାର କରିବା, ପ୍ରଭୁଙ୍କ ବିଶ୍ୱାସୀ ମାନଙ୍କ ନିମନ୍ତେ ଆମେ ବ୍ୟବହାର କରିବା। ହାଲେଲୁୟା। ତ ପ୍ରିୟମାନେ, ସମୟକୁ ସଦ୍ବ୍ୟବହାର କରିବା ପାଇଁ ବାକ୍ୟ ଆମକୁ ସବୁବେଳେ ପ୍ରେରଣା କରେ। ଆଉ ଗୀତ ସହିତ ଯଦି ଆମେ ଦେଖିବା, ଗୀତ ସଂହିତା 90 ତାର 12 ପଦରେ ଏ ପ୍ରକାର ଲେଖା ଅଛି, "So teach us to number our days that we may get heart of wisdom." ଆଉ ପ୍ରୋଭର୍ବସ ତାର 16:9 ଏ ପ୍ରକାର ଲେଖା ଅଛି, "The heart of man plans his way, but the Lord establishes his steps." ଆଉ ଗୀତ ସହିତ ଏ ପ୍ରକାର ମଧ୍ୟ ଲେଖା ଅଛି, ମୋର ମନେ ପଡୁଅଛି, ଏକ ଜ୍ଞାନୀ କଣ କରେ? ନିଜ ଦିନକୁ ଗଣନା କରେ। ହାଲେଲୁୟା। ତ ଆମେ ଜୀବନରେ ନିଜ ଦିନକୁ ମଧ୍ୟ ଆମେ ଗଣନା କରିବା ଉଚିତ। ଆମ ଜୀବନରେ ସମୟକୁ ଆମେ ଗଣନା କରିବା ଉଚିତ। ପ୍ରଭୁ ଆମ ଜୀବନରେ ଏତେ ସମୟ ଦେଇ ଅଛନ୍ତି, ସେଇ ସମୟକୁ ଆମେ ଯେପରି ଜ୍ଞାନ ସହକାରେ ଆମେ ଚିନ୍ତା କରିବା ଉଚିତ। ବାକ୍ୟ ଆମକୁ ସବୁବେଳେ ମୋଟିଭେଟ କରେ କି ସମୟକୁ ବ୍ୟବହାର କର, because time is precious. ଏଇ ସମୟ ମାନଙ୍କରେ ଆମେ ଯେପରି ପ୍ରଭୁଙ୍କୁ ଦେଇପାରିବା, ଏହି ମନ୍ଦତାର କାଳରେ ଆମେ ଯେପରି ପ୍ରଭୁଙ୍କ ପାଇଁ ଆମେ ବ୍ୟବହାର ହେଇପାରିବା, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଆମେ ଯେପରି ବ୍ୟବହାର କରିପାରିବା, ପ୍ରଭୁଙ୍କର ମହିମା ନିମନ୍ତେ ଆମେ ଯେପରି ବ୍ୟବହାର କରିପାରିବା, ଏଥିପାଇଁ ପ୍ରଭୁ ଆମମାନଙ୍କୁ କଣ କରନ୍ତି? ବାକ୍ୟ ଦ୍ଵାରା ଆମମାନଙ୍କୁ କଥା କୁହନ୍ତି। ହାଲେଲୁୟା। ଉପଦେଶକ ଲେଖି ଦେଖିଲୁ ଆମେ, ଅନେକ ବିଷୟରେ ଅନେକ ସମୟ ଅଛି। Every kind of activities has specific time. ସବୁ ପ୍ରକାର କାର୍ଯ୍ୟ ପାଇଁ କଣ ଅଟେ? ଏକ ସ୍ପେସିଫିକ ଟାଇମ ଅଛି। ହାଲେଲୁୟା। ତ ଆମ ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ସ୍ପେସିଫିକ ଟାଇମ ହେବା ଉଚିତ। ଯଦି ସ୍ପେସିଫିକ ଟାଇମ ନାହିଁ, ଆଜିର ବାକ୍ୟ ଆପଣମାନଙ୍କୁ ହେଲ୍ପ କରୁଛି କି ଆମେ କେମିତି ସମୟକୁ ବ୍ୟବହାର କରିବା। ହାଲେଲୁୟା। ବାକ୍ୟ କହୁଛି, ସୁଯୋଗର ସତ୍ ବ୍ୟବହାର କର। ଯାହା ମଧ୍ୟ ସୁଯୋଗ ଆମ ଜୀବନରେ ମିଳୁଅଛି, ଯଦି ଖ୍ରୀଷ୍ଟିଆନ ଲାଇଫରେ ଆମେ ଦେଖିବା, ଅନେକ ସୁଯୋଗ ଆମକୁ ମିଳିଥାଏ। ଆମେ ମର୍ଣ୍ଣିଂ ପ୍ରେୟରେ ଗୀତ ଗାଇବା ପାଇଁ ସୁଯୋଗ ମିଳୁଛି, ପ୍ରେୟର କରିବା ପାଇଁ ସୁଯୋଗ ମିଳୁଛି, ମାନେ ବାକ୍ୟ କହିବା ପାଇଁ ସୁଯୋଗ ମିଳୁଛି। ତ ପ୍ରତ୍ୟେକ ଅପରଚ୍ୟୁନିଟି କଣ କରିବାର ଅଛି? ସଦୁପଯୋଗ ଆମେ ଟାଣିବା ପାଇଁ ଚେଷ୍ଟା କରିବା। ପ୍ରତ୍ୟେକ ଅପରଚ୍ୟୁନିଟିକୁ ଆମେ କଣ କରିବାର ଅଛି? କ୍ୟାଚଅପ୍ କରିବା ପାଇଁ ଚେଷ୍ଟା କରିବାର ଅଛି। ହାଲେଲୁୟା। ତ ପ୍ରିୟମାନେ, ସମୟକୁ ସଦୁପଯୋଗ କରିବା, ସମୟକୁ ପ୍ରାୟୋରିଟି ଦେବା, ଟାଇମକୁ ଇମ୍ପୋର୍ଟାନ୍ସ ଦେବା ଏବଂ ଆମେ ପ୍ରତ୍ୟେକ ସମୟକୁ ପ୍ରଭୁଙ୍କ ପାଇଁ ଆମେ ଯେପରି ବ୍ୟବହାର ହେବା ପାଇଁ ଚେଷ୍ଟା କରିବା, ଏହା ଆଜି ଆମେ ଶିଖିବା। ହାଲେଲୁୟା। ଏହା ଥିଲା ମୋର ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ ହେଲା ଆତ୍ମାରେ ପୂର୍ଣ୍ଣ ହୋଇ ଜୀବନ କାଟିବା। ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ ତାର 17 ପଦରେ ଏ ପ୍ରକାର ଲେଖା ଅଛି, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କ ଇଚ୍ଛା କଣ ତାହା ବୁଝ। 18 ପଦରେ ଏ ପ୍ରକାର ଲେଖା ଅଛି, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରେ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହିତ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ହାଲେଲୁୟା। ତ ଏଠାରେ ଏ ପ୍ରକାର ଲେଖା ଅଛି ପ୍ରିୟମାନେ, ପ୍ରଥମ ବିଷୟ ହେଲା ଦ୍ରାକ୍ଷାରସରେ ମତ୍ତ ନ ହୁଅ। ତ ଏଇଟା ମୋର ବେସିକ ପଏଣ୍ଟ ନୁହଁ, କିନ୍ତୁ ଏଠାରେ ମଧ୍ୟ କିଛି ମିନିଂ ଅଛି। ଅର୍ଥାତ୍ ଆମେ ଦ୍ରାକ୍ଷାରସରେ ମତ୍ତ ନ ହଉ। ଏ ଜଗତରେ ଅନେକ ଲୋକମାନେ ଦ୍ରାକ୍ଷାରସରେ ମତ୍ତ ହୁଅନ୍ତି। ଅନେକ ଲୋକମାନେ ନିଜ ଜୀବନରେ ମୂଲ୍ୟକୁ ଜାଣନ୍ତିନି ଏବଂ ନିଜ ପ୍ରାଣକୁ ତାଙ୍କେ କ୍ଷୟ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଦ୍ରାକ୍ଷାରସରେ ମତ୍ତ ହୋଇ ଚାଲନ୍ତି। କିନ୍ତୁ ଆତ୍ମାରେ ପୂର୍ଣ୍ଣ ହୋଇ ଜୀବନ କାଟିବା ପାଇଁ ଏଠାରେ ଲେଖା ଅଛି, 18 ପଦରେ ଲେଖା ଅଛି, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ। ହାଲେଲୁୟା। ଆମ ଜୀବନରେ ଆମେ ଆତ୍ମାରେ ପୂର୍ଣ୍ଣ ହୋଇ ଚାଲିବା ଉଚିତ।
ଆମ ଜୀବନରେ ଆମେ ଆତ୍ମିକତାରେ ଆମେ କଣ୍ଟ୍ରୋଲରେ ଚାଲିବା ଉଚିତ। ହାଲେଲୁୟା। ଆମର ପ୍ରତି ପଦକ୍ଷେପ, ଆମର ପ୍ରତି ଚିନ୍ତାଧାରା, ଆମର ଜୀବନର ପ୍ରତି ଷ୍ଟେପ୍ସ ଆମେ ଆତ୍ମାରେ ଚାଲିବା ଉଚିତ। ହାଲେଲୁୟା। ପ୍ରଭୁଙ୍କର ଆତ୍ମା, ତାଙ୍କର ଯାହା ପ୍ରଭୁ ଆମକୁ ପବିତ୍ର ଆତ୍ମା ଦେଇଛନ୍ତି, ତାଙ୍କ ପବିତ୍ର ଆତ୍ମାରେ ଆମେ ଚାଲିବା ଉଚିତ। ଆମେ ଯେତେବେଳେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁ, ଆମେ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରୁ, ପ୍ରଭୁ ଆମମାନଙ୍କୁ କଣ କରନ୍ତି? ତାଙ୍କର ଆତ୍ମା ଆମକୁ ହେଲ୍ପ କରିବା ପାଇଁ ଦିଅନ୍ତି। ହାଲେଲୁୟା। ତ ପ୍ରଭୁଙ୍କର ଆତ୍ମାରେ ଆମେ ଚାଲିବା ଉଚିତ। ଏଇ ମନ୍ଦ ଦିନ ମାନଙ୍କରେ ଆମମାନେ ନିଜର ଜ୍ଞାନରେ ନୁହଁ, ନିଜର ବୁଦ୍ଧିରେ ନୁହଁ, ନିଜ ଚିନ୍ତାରେ ନୁହଁ, କିନ୍ତୁ କଣ ପ୍ରଭୁଙ୍କର ଆତ୍ମାରେ ଚାଲିବା ଉଚିତ। ପ୍ରଭୁଙ୍କର ଆତ୍ମା ଆମର ଚିନ୍ତା ଠାରୁ ଭିନ୍ନ ଅଟେ। ଆମମାନଙ୍କର ଆମେ ଯାହା ଥିଙ୍କ କରୁ ତାହାଠାରୁ ଭିନ୍ନ ଅଟେ। ଆମମାନଙ୍କର କାର୍ଯ୍ୟ ଠାରୁ ଭିନ୍ନ ଅଟେ। ପ୍ରଭୁଙ୍କର ଆତ୍ମା ସବୁବେଳେ ଆମକୁ ସାହାଯ୍ୟ କରେ। ଏଇ ମନ୍ଦ ଦିନ ମାନଙ୍କରେ ଆମେ କେମିତି ଚାଲିବା, ପ୍ରଭୁଙ୍କ ସହିତ ଆମେ କେମିତି ବୃଦ୍ଧି ପାଇବା, ପ୍ରଭୁଙ୍କର କାର୍ଯ୍ୟରେ ଆମେ କେମିତି ବ୍ୟବହାର ହେବା। ହାଲେଲୁୟା। ପ୍ରତି ମୁହୂର୍ତ୍ତରେ ଆମେ ଆତ୍ମାରେ ପୂର୍ଣ୍ଣ ହୋଇ ଜୀବନ କାଟିବା ଆବଶ୍ୟକ। ଏକ ବାସ୍ତବିକ ଖ୍ରୀଷ୍ଟିଆନ ଲାଇଫରେ କଣ ପ୍ରତି ମୁହୂର୍ତ୍ତରେ, every single moment of our life, ଆମେ କଣ ପ୍ରଭୁଙ୍କର ବାକ୍ୟରେ, ପ୍ରଭୁଙ୍କର ଆତ୍ମାରେ ଆମେ ଚାଲିବା ଉଚିତ। ପ୍ରଭୁଙ୍କର ଆତ୍ମା ସବୁବେଳେ ଆମକୁ ସାହାଯ୍ୟ କରେ ଆମେ କେମିତି ଚାଲିବା। ଏଥିପାଇଁ ବାଇବଲ ଆମକୁ କୁହେ, ତୁମେ ଆତ୍ମାରେ ପୂର୍ଣ୍ଣ ହୋଇ ଜୀବନ କାଟ। ଆତ୍ମାରେ ପୂର୍ଣ୍ଣ ହୋଇ ଆମେ ଜୀବନ କାଟିବା। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଆତ୍ମାରେ ପୂର୍ଣ୍ଣ ହୋଇ ଜୀବନ କାଟିବା ଖ୍ରୀଷ୍ଟଙ୍କର ସନ୍ତୁଷ୍ଟର ବିଷୟ ଅଟେ। ହାଲେଲୁୟା। ଯଦି ପ୍ରଭୁଙ୍କର ଜୀବନକୁ ଆମେ ଦେଖିବା, ପ୍ରଭୁ ମଧ୍ୟ ଆତ୍ମାରେ ଜୀବନ ବିତେଇଲେ। ହାଲେଲୁୟା। ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କେ ଚାଲିଲେ। ପ୍ରଭୁ ଆମମାନଙ୍କୁ ତାଙ୍କ ନିଜ ଜୀବନ ଦ୍ୱାରା ଆମକୁ କହୁଛନ୍ତି, ଆମେ ମନ୍ଦ ଦିନ ମାନଙ୍କରେ ଆମେ କେମିତି ଆମେ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା। ବାକ୍ୟ ଆମକୁ ପ୍ରତ୍ୟେକ ସେଣ୍ଟେନ୍ସ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହିଥାଏ ଆମେ କେମିତି ବଞ୍ଚିବା ଉଚିତ। ହାଲେଲୁୟା। ରୋମୀୟ ପୁସ୍ତକ ତାର 8 ଅଧ୍ୟାୟ ତାର 5 ପଦରେ ଏ ପ୍ରକାର ଲେଖା ଅଛି, "Those who live according to the flesh have their mind set on what the flesh desire. But those who live in accordance with the Spirit have their minds set on what the Spirit desire." ଯେ ନିଜ ମନୋଭାବରେ ବଞ୍ଚିବାକୁ ଚେଷ୍ଟା କରେ, ସେ ୱାର୍ଲଡଲି ଥିଙ୍ଗସ୍ କରେ। କିନ୍ତୁ ଯେ ଆତ୍ମିକତା, ଯେ ଆତ୍ମାରେ ସେ ଚାଲେ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଲିବାକୁ ଚେଷ୍ଟା କରେ, ଆତ୍ମା ସବୁବେଳେ ଆମକୁ ସାହାଯ୍ୟ କରେ ଆମେ କେମିତି ବଞ୍ଚିବା ଉଚିତ। ଆମେ ଆତ୍ମାରେ ବଞ୍ଚିବା ଉଚିତ ପ୍ରିୟମାନେ। ଆମେ ପବିତ୍ର ଆତ୍ମାରେ ଆମେ ଜୀବନ କାଟିବା ଉଚିତ। ରୋମୀୟ ପୁସ୍ତକର 8 ଅଧ୍ୟାୟ ତାର 8 ପଦରେ ଏ ପ୍ରକାର ଲେଖା ଅଛି, "Those who are in the flesh cannot please God." କିନ୍ତୁ ଆମେ ଯେତେବେଳେ ଶରୀରରେ ଥାଉ, ଆମେ ପ୍ରଭୁଙ୍କୁ ଆମେ କେବେ ମଧ୍ୟ ସନ୍ତୁଷ୍ଟ କରିପାରୁନୁ। କିନ୍ତୁ ଆମେ ଯେତେବେଳେ ଆତ୍ମିକ ମନା ହଉ, ଆମେ ପ୍ରଭୁଙ୍କୁ ଆମେ ସନ୍ତୁଷ୍ଟ କରିପାରୁଥାଉ। ହାଲେଲୁୟା। ତ ପ୍ରିୟମାନେ, ଏହି ମନ୍ଦ ଦିନ ମାନଙ୍କରେ ଆମେ ଜ୍ଞାନରେ ବଞ୍ଚିବା ଉଚିତ। ଏହି ମନ୍ଦ ଦିନ ମାନଙ୍କରେ ଆମେ କଣ ସମୟର ସଦୁପଯୋଗ କରିବା ଉଚିତ। ଏହି ମନ୍ଦ ଦିନ ମାନଙ୍କରେ ଆମେ ଆତ୍ମାରେ ବଞ୍ଚିବା ଉଚିତ, ଆତ୍ମାଙ୍କ ଦ୍ୱାରା ଚାଲିବା ଉଚିତ। ତ ଏହିସବୁ ବିଷୟ ଆଜି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ କହୁଅଛନ୍ତି ଏବଂ ମୋ ଜୀବନରେ ମଧ୍ୟ ପ୍ରଭୁ କହୁଅଛନ୍ତି। ହାଲେଲୁୟା। ତ ଦିନ ଭଲ ନୁହଁ, ଦିନ କାଳ ମନ୍ଦ ଅଟେ, କିନ୍ତୁ ପ୍ରଭୁଙ୍କ ଠାରେ ଆମେ ଯେତେବେଳେ ଥାଉ, ପ୍ରଭୁ ଆମମାନେ ସବୁବେଳେ ତାଙ୍କ ଏକ ଖୁସି ଜୀବନରେ ଆମମାନଙ୍କୁ ବିତାଇବାକୁ ଚେଷ୍ଟା କରନ୍ତି। ଆମେ ଦିନର ପ୍ରଥମ ସମୟ ଆମେ ପ୍ରଭୁଙ୍କୁ ଦଉଅଛୁ, ଆମେ ପ୍ରଭୁଙ୍କୁ ସେହି ସମୟରେ ମଧ୍ୟ ସମାପ୍ତ କରିବା ଉଚିତ। ଆମେ ଦିନକୁ ଷ୍ଟାର୍ଟ କରୁଅଛୁ ପ୍ରଭୁଙ୍କ ସହିତ, ଆମେ ଦିନକୁ ଏଣ୍ଡ କରୁଅଛୁ ପ୍ରଭୁଙ୍କ ସହିତ। ହାଲେଲୁୟା। ତ ପ୍ରିୟମାନେ, ଆଜିର ବାକ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରିଥିବ, ହେଲ୍ପ କରିଥିବ କି ଆମେ ମନ୍ଦ କାଳରେ ଆମେ କେମିତି ବଞ୍ଚିବା। ମନ୍ଦ କାଳରେ ଆମେ ନିହାତି ଆମେ ଜ୍ଞାନରେ ବଞ୍ଚିବା ଉଚିତ। ଯଦି ଆମେ ଜ୍ଞାନରେ ବଞ୍ଚିବା ଉଚିତ, ତ ପ୍ରଭୁଙ୍କର ଠାରେ ଆମେ ସମର୍ପଣ ହେବା ଉଚିତ। ପ୍ରଭୁଙ୍କୁ ମାଗିବା ଉଚିତ, ପ୍ରଭୁ ମତେ ଜ୍ଞାନ ଦିଅ, ମୁଁ କେମିତି ବଞ୍ଚିବି ମୋ ଜୀବନରେ, ମୋ ସମୟକୁ କିପରି ମୁଁ ସଦୁପଯୋଗ କରିବି, ମୁଁ ଯେପରି ଆତ୍ମାରେ ବଞ୍ଚିବି ଏବଂ ତୁମ ସହିତ ଯେପରି ଲାଗି ରହିବି, ଏସବୁ ବିଷୟ ଆମେ ପ୍ରଭୁଙ୍କୁ ମାଗିବା ଉଚିତ। ହାଲେଲୁୟା। ତ ମନ୍ଦ ଦିନ ମାନଙ୍କରେ ଆସନ୍ତୁ, ଆମର ଚିନ୍ତାରେ ନୁହେଁ, କିନ୍ତୁ ପ୍ରଭୁଙ୍କର ଚିନ୍ତାରେ ଆମେ ବଞ୍ଚିବା। ଆମର କୌଣସି ନଲେଜରେ ନୁହେଁ, କିନ୍ତୁ ପ୍ରଭୁଙ୍କ ଠାରେ ଆମେ ସମର୍ପଣ ହେବା। ପ୍ରଭୁଙ୍କ ଠାରେ ଏକ ନମ୍ରତାର ଜୀବନ କାଟିବା। ପ୍ରଭୁଙ୍କ ଠାରେ ଆମେ ତାଙ୍କ ସହିତ ଆମେ ମଜିଯିବା, ଯେପରି ପ୍ରଭୁ ଏହି ମନ୍ଦ ଦିନ ମାନଙ୍କରେ ଆମମାନଙ୍କୁ ଉତ୍ତମ ରୂପେ କଢେଇ ନେବେ ଏବଂ ତାଙ୍କ ଆଗମନ ନିମନ୍ତେ ଯେପରି ଆମକୁ ସାହାଯ୍ୟ କରିବା। ହାଲେଲୁୟା। ପ୍ରିୟମାନେ, ଏହି ବାକ୍ୟ ମୁଁ ଆଶା କରେ ଆପଣମାନଙ୍କୁ ସାହାଯ୍ୟ କରୁଥିବ ଏବଂ ଆମେ ମନ୍ଦ ଦିନ ମାନଙ୍କରେ ଆମେ ପ୍ରଭୁଙ୍କ ସହିତ ବଞ୍ଚିବା, ପ୍ରଭୁଙ୍କ ସହିତ ଚାଲିବା। ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଏବଂ ମତେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।